ଆୟତପୁର ପଞ୍ଚାୟତ ବିଜେଡି ସଭାପତି ତଥା ଦାଣ୍ଡୁଆସିପଡ଼ା ଗ୍ରାମର ମୁରବୀ ରୋହିତ ଜେନାଙ୍କ ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି।
ରୋହିତ କୁମାର ଜେନା ଥିଲେ ଆଇତପୁର ପଞ୍ଚାୟତର ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ତାଙ୍କ ମାନେ ବିୟୋଗରେ ଆମେ ମର୍ମାହିତ ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଶକ୍ତି ଓ ସହାନୁଭୂତି ପ୍ରଦାନ କରନ୍ତୁ।
ଆୟତପୁର ପଞ୍ଚାୟତବାସୀ ପକ୍ଷରୁ ଆୟୋଜିତ ଏହି ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରାରେ ସଦର ନବ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ଆତ୍ମା ସଭାପତି ରଜନୀ ସାହୁ ପ୍ରମୁଖ 500ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଯୋଗ ଦେଇଥିଲେ। ଆୟତପୁର ନାରାୟଣୀ ତୋଟାରୁ ଏହି ଶୋଭାଯାତ୍ରା ବାହାରି ଦଣ୍ଡୁଆସିପଡ଼ା ସ୍ଥିତ ଗୋସ୍ୱାମୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ନୀରବ ପ୍ରାର୍ଥନା କରାଯାଇଥିଲା। ଗତ 27 ତାରିଖ ବିଳମ୍ବିତ ରାତିରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଭାବରେ ରୋହିତ ଜେନାଙ୍କ ମୃତ୍ୟୁ ଘଟିଥିଲା। ସେ ଦୀର୍ଘ 20 ବର୍ଷ ଧରି ଆୟତପୁର ପଞ୍ଚାୟତ ବିଜେଡି ସଭାପତି ପଦରେ ରହିଥିଲେ।
ମୁଁ ବିଜୁ ଜନତା ଦଳର ସଭାପତି ଅଛି ଆମଣ ଗ୍ରାମ ପଞ୍ଚାୟତ, ଆଉ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜୋନ୍ 4 ନମ୍ବରର ବିଧାୟକଙ୍କ ପ୍ରତିନିଧି ଅଛି। ମୋ ନାଁ ବିପ୍ରଚରଣ ଭୋଳ। ଯାହା ହଉ ଆଜ୍ଞା, ଆଜି ଆମେ ଆମ ବିଜୁ ଜନତା ଦଳ କଟକ ସଦରର ଜଣେ ପ୍ରଖ୍ୟାତ ନେତା ଆଉ ଲୋକ ପ୍ରତିନିଧି ମଧ୍ୟ, ତାଙ୍କ ଭାଇ ଆଉ ତାଙ୍କ ପରିବାର ଜନତା ଦଳ ଠାରୁ ଆରମ୍ଭ କରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆମ ସାଙ୍ଗରେ, ଆମ ବିଧାୟକଙ୍କର ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ରହି ଆସିଥିଲେ। ଆଜି ତାଙ୍କର ଯେଉଁ ସଂଗଠନ, ତାଙ୍କର ଯେଉଁ ଦକ୍ଷତା, ତା ଏ କ୍ୟାଣ୍ଡେଲ ଶୋଭାଯାତ୍ରା ତା ଆଜି ଆପଣମାନେ ଜାଣିପାରୁଥିବେ, ତାର ଆଜି ପ୍ରମାଣ ଆପଣମାନେ ଏଇଥିରୁ ପାଉଥିବେ। ସିଏ କେତେ ଦଳକୁ ଭଲ ପାଆନ୍ତି ଆଉ ଲୋକମାନଙ୍କ ପାଇଁ କେତେ ସୁବିଧାରେ କାମ କରନ୍ତି, ଲୋକମାନଙ୍କୁ କେତେ ଭଲ ପାଆନ୍ତି, ଲୋକମାନେ ତାଙ୍କୁ କେତେ ଭଲ ପାଆନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଆଜି ମାନେ ଏଠି ପାଉଥିବେ। ତେଣୁ ଆଜି ସେହି ସ୍ୱର୍ଗତ ଆତ୍ମାଙ୍କର ସଦ୍ଗତି କାମନା କରିବା ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଶହ ଶହ କ୍ୟାଣ୍ଡେଲ ଦୀପ ଜାଳି ଆଜି ଆମେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ପରି ଜଣେ ଲୋକ ଯଦି ପ୍ରକୃତରେ ଯେଉଁଠି ଜନ୍ମ ନିଅନ୍ତୁ, ପୁଣି ତାଙ୍କର ଦକ୍ଷତାର ପ୍ରମାଣ କରନ୍ତୁ ଓ ତାଙ୍କ ପରିବାରକୁ ଠାକୁର ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ। ଏଭଳି ଏକ ଅନ୍ତରଙ୍ଗ ମୁହୂର୍ତ୍ତରେ ମାନେ ତାଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ ଯେ ସେମାନେ ଯେମିତି ଆଗକୁ ମାଡ଼ି ଚାଲିବେ, ଏ ଅଞ୍ଚଳର ଉନ୍ନତି ପାଇଁ ଜାରି ରଖିବେ ଏବଂ ସମସ୍ତଙ୍କର ଉନ୍ନତିରେ ନିଶ୍ଚିତ ସାମିଲ ହେବେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।